ନମସ୍କାର, ମୁଁ ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଏଠି କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ସିନିୟର କନସଲଟାଣ୍ଟ କାର୍ଡ଼ିଆକ୍ ସର୍ଜନ ହିସାବରେ କାର୍ଯ୍ୟରତ। ଆଜି ମୁଁ ଆପଣଙ୍କ ସାମ୍ନାରେ ହୃଦରୋଗର ବିଷୟରେ କିଛି କହିବାକୁ ଚାହୁଁଛି। ଏଇଟା ଆପଣମାନେ ଜାଣିଥିବେ, ବିଶ୍ୱରେ ସବୁଠାରୁ ଲିଡ଼ିଂ କଜ୍ ଅଫ୍ ଡେଥ୍ ହେଲା ହୃଦରୋଗ ଆଉ ତଜ୍ଜନିତ ଅନ୍ୟ ସମସ୍ୟା। ଆଉ ତା'ର ପ୍ରତିକାର ପାଇଁ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ନେଇଥାଉ କାର୍ଡ଼ିଓଲୋଜିଷ୍ଟ କିମ୍ବା କାର୍ଡ଼ିଆକ୍ ସର୍ଜନ ହିସାବରେ। ପ୍ରଥମେ ତ ଆପଣମାନେ ଜାଣିଥିବେ, ଏ ବର୍ଷର ୱାର୍ଲଡ଼ ହାର୍ଟ ଡେର ଥିମ୍ ଅଛି "ନୋ ହାର୍ଟ, ୟୁଜ୍ ହାର୍ଟ"। ତେଣୁ ତା'ର ମିନିଂ ହେଉଛି ଆମେ ହାର୍ଟ ବିଷୟରେ ଆଉ ହାର୍ଟର ରୋଗ ବିଷୟରେ ଆୱାରନେସ୍ ବଢ଼େଇବା ଜନସାଧାରଣରେ ଆଉ ସେଇ ବିଷୟରେ ସଚେତନ ହେବା ଯେ ଆମେ ଟାଇମଲି ହେଲ୍ପ ଯେମିତି ଆମେ ଯାଇକି ନେଇପାରୁଛୁ ହସ୍ପିଟାଲରେ କିମ୍ବା ଚିକିତ୍ସକଙ୍କ ପାଖରେ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଡିସ୍କସନ୍ କରିବାକୁ ଚାହିଁବି, ଯେଉଁଟା ହାର୍ଟ ସର୍ଜରୀ ସାଙ୍ଗେ ରିଲେଟେଡ଼୍, ଯେଉଁଟା ହେଲା ଗୋଟେ ହୃଦୟର ଅସ୍ତ୍ରୋପଚାର କହିଲେ ଜନମାନସରେ ଗୋଟେ ଡର ସାଧାରଣତଃ ଜାତ ହୋଇଥାଏ ଯେ ଏତେ ବଡ଼ ଅପରେସନ୍, ଛାତି ଖୋଲା ହେଇ ଅପରେସନ୍ ହେବ, ତାପରେ ଜୀବନକୁ ବି ସମସ୍ୟା ଆସିପାରେ। ତେଣୁ ଏଇସବୁ ଜିନିଷ ଯୋଗୁଁ ବହୁତ ଲୋକ ଟାଇମଲି ହେଲ୍ପ ନିଅନ୍ତି ନାହିଁ କିମ୍ବା ଜାଣିଥିଲେ ବି ରୋଗ ଅଛି ବୋଲି ତା'ର ପ୍ରତିକାର ପାଇଁ ଚିକିତ୍ସକଙ୍କ ପାଖକୁ ଆସନ୍ତି ନାହିଁ, ହସ୍ପିଟାଲକୁ ଆସନ୍ତି ନାହିଁ କି ଆମ ସର୍ଜରୀ ପାଇଁ ମନ ବଳେଇ ନଥାନ୍ତି। ଆଉ ତା'ର ଯୋଗୁଁ ଫ୍ୟୁଚରରେ, ଭବିଷ୍ୟତରେ ସେମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଯାଆନ୍ତି, ହାର୍ଟ ଦୁର୍ବଳ ହୋଇଯାଏ ଆଉ ଶେଷରେ ଏମିତି ଅବସ୍ଥା ହୁଏ ଯେ ଅପରେସନର ସ୍ଥିତି ହିଁ ପହଞ୍ଚେ ନାହିଁ। ତେଣୁ କିନ୍ତୁ ମୁଁ କହିବାକୁ ଚାହିଁବି, ଆଜିକାଲି ରେ ହାର୍ଟ ଅପରେସନ୍ ଗୋଟେ ସୁରକ୍ଷିତ ପ୍ରୋସିଜିଓର ହେଇଗଲାଣି। ବହୁତ ସାଇନ୍ସରେ ଆଡ଼ଭାନ୍ସମେଣ୍ଟ ହେଲାଣି। ପ୍ରଥମେ ଆଗ କାଳରେ, ମାନେ ମେନଲି ବିଗତ 2 ଦଶନ୍ଧିରେ ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି, ଯେଉଁଥିପାଇଁ ହାର୍ଟ ସର୍ଜରୀ ରିଲେଟିଭଲି ସେଫ୍ ହେଇଯାଇଛି। ଆଉ ତା ଭିତରୁ ଗୋଟେ ପ୍ରୋସିଜିଓର ହେଲା ଆମେ ମିନିମାଲି ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ କିମ୍ବା ମିନିମାଲ୍ ଆକ୍ସେସ୍ କାର୍ଡ଼ିଆକ୍ ସର୍ଜରୀ ଯାହାକୁ ଆମେ କହୁଛୁ, ଯେଉଁଟାକି ସବୁଠୁ ବଡ଼ ଯେଉଁଟା ଆମେ ଗୋଟେ ବାଧା ଯେଉଁଟା ହାର୍ଟ ଅପରେସନରେ ସେଇଟାକୁ ଅତିକ୍ରମ କରିପାରିଛୁ, ସେଇଟା ହେଉଛି ଛାତି ପୁରା ଖୋଲିକି ଅପରେସନ୍ କରିବା ସେଥିରେ ଦରକାର ହୁଏ ନାହିଁ। ହାଡ଼ କାଟିକି ମଝି ହାଡ଼, ନର୍ମାଲ ଅପରେସନରେ ମଝି ହାଡ଼, ଛାତିର ମଝି ହାଡ଼ଟି କାଟିକି ଅପରେସନ୍ କରାଯାଏ ଆଉ ତାପରେ ପୁଣି ତାକୁ ଯୋଡ଼ି ଦିଆଯାଏ। ତେଣୁ ସେଥିରେ ବେଳେବେଳେ ହିଲିଂର ପ୍ରୋବ୍ଲେମ୍ ବି ଆସିଥାଏ ଆଉ ବେଳେବେଳେ ତା ଯେଉଁ ରକ୍ତ ହାନି ଆଉ ଇନଫେକ୍ସନ୍ର ରିସ୍କ ବି ବଢ଼ିଥାଏ। କିନ୍ତୁ ଏଇ ଯେଉଁ ମିନିମାଲି ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ, ସେଥିରେ ଆମେ କୌଣସି ହାଡ଼ କାଟିବା ଦରକାର ନାହିଁ। ଆମେ ଗୋଟେ ଛୋଟ ଚିରା ଦେଇକି ଛାତିରେ ଅପରେସନ୍ କରୁ, ଆଇଦର ରାଇଟ୍ ଆଣ୍ଡ ଲେଫ୍ଟ ସାଇଡ଼୍ରେ। ତେଣୁ ଗୋଟେ ଛୋଟ ଚିରାରେ ଆମେ ସେଇ ଅପରେସନ୍ କରିପାରୁ ଯେଉଁଟା ଛାତି ଖୋଲିକି ଆଗରୁ ଅପରେସନ୍ କରାଯାଉଥିଲା। ଆଉ ତା ଯୋଗୁଁ ପେସେଣ୍ଟର ରିକଭରି ଜଲ୍ଦି ହେଇଥାଏ, ଅପରେସନ୍ ନିଶ୍ଚିତ ଭାବେ ଲାଭ ହୋଇଥାଏ, କିନ୍ତୁ ମେନ୍ ହେଲା ତା'ର ବ୍ଲଡ଼ ଲସ୍, ଇନଫେକ୍ସନ୍ ଆଉ ରିକଭରି, ଏଇଥିରେ ଆଡ଼ଭାଣ୍ଟେଜ୍ ମିଳିଥାଏ। ନର୍ମାଲ କାର୍ଡ଼ିଆକ୍ ସର୍ଜରୀ ଯେଉଁଟା କନଭେନସନାଲ୍ କାର୍ଡ଼ିଆକ୍ ସର୍ଜରୀ ଛାତି ଚିରିକି କରାଯାଏ, ସେଥିରେ ଯଦି ନର୍ମାଲି ଘା ଶୁଖିବା ପାଇଁ 2 ସପ୍ତାହ କିମ୍ବା ହାଡ଼ଟା ଯୋଡ଼ି ହେବା ପାଇଁ 2 ମାସରୁ 3 ମାସ ଟାଇମ୍ ଲାଗିଥାଏ, ନର୍ମାଲ ଆକ୍ଟିଭିଟିକୁ ଫେରିବାକୁ ଟାଇମ୍ ଲାଗିଥାଏ 3 ମାସ ପର୍ଯ୍ୟନ୍ତ, ଏଥିରେ ସେଇ ଟାଇମ୍ଟା ବହୁତ ସର୍ଟେନ୍ ହେଇଯାଏ। ତେଣୁ ଲସ୍ ଅଫ୍ ୱାର୍କ ଆଉ ରିକଭରି ଟାଇମ୍ ରେ ଆଡ଼ଭାଣ୍ଟେଜ୍ ମିଳିଥାଏ। ୟୁଜୁଆଲି ମିନିମାଲି ଆକ୍ସେସ୍ କାର୍ଡ଼ିଆକ୍ ସର୍ଜରୀରେ ପରେ ଆମେ ଯିଏ ପେସେଣ୍ଟ ସିଏ ପ୍ରାୟ ସପ୍ତାହେ ପରେ ନିଜର ଡେଲି ନିତ୍ୟକର୍ମ କରିବାରେ ସକ୍ଷମ ହୋଇଥାନ୍ତି ଆଉ ପ୍ରାୟ ମାସେ ଭିତରେ ସେମାନେ ନର୍ମାଲ ଜୀବନଯାପନ କରିବାକୁ ସକ୍ଷମ ହୋଇଥାନ୍ତି। ତେଣୁ ଏଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ଏବେ ପ୍ରଶ୍ନ ଉଠୁଛି, ସବୁ ସର୍ଜରୀ, ଯେତେ ପ୍ରକାର ଅପରେସନ୍ ଆମେ ନର୍ମାଲି ରୁଟିନ୍ କାର୍ଡ଼ିଆକ୍ ସର୍ଜରୀ ହେଉଛି, ସେଗୁଡ଼ାକ ମିନିମାଲି ଇନଭେସିଭ୍ ବାଟରେ କିମ୍ବା ଛୋଟ ଛିଦ୍ର ଦେଇ ହେଇପାରିବ କି ନାହିଁ? ତେଣୁ ତା'ର ଉତ୍ତର ହେଉଛି ହଁ।
ଏଇଟା ସମ୍ଭବପର, କାରଣ ଆଜିକାଲି ବହୁତ ଇନଷ୍ଟ୍ରୁମେଣ୍ଟ, ସ୍ପେଶାଲାଇଜ୍ ଇନଷ୍ଟ୍ରୁମେଣ୍ଟ ଓ କ୍ୟାମେରା ଇକ୍ୱିପମେଣ୍ଟ, ଇଭେନ୍ କିଛି କ୍ଷେତ୍ରରେ ରୋବୋଟିକ୍ସର ୟୁଜ୍ କରାଯାଇକି ଏଇ ଅପରେସନ୍ ବହୁତ ଗୁଡ଼ିଏ ଛୋଟ ଚିରା ଦେଇ କରାଯାଇପାରୁଛି ଆଉ ତା'ର ଆଡ଼ଭାଣ୍ଟେଜ୍ ପେସେଣ୍ଟ ନେଇପାରୁଛନ୍ତି। ଏଇ ପ୍ରୋସିଜିଓରଟା ଆକ୍ଚୁଆଲି ରିଲେଟିଭଲି ନ୍ୟୁ। ଆମେ ବିଗତ ଗୋଟେ ଦଶନ୍ଧି ଭିତରେ ତା'ର ଡେଭଲପମେଣ୍ଟ ହେଇଛି, କିନ୍ତୁ ବହୁତ ଜଲ୍ଦି ଏଥିରେ ଆଡ଼ଭାନ୍ସମେଣ୍ଟ ହେଇଛି। ତେଣୁ ଆଗରୁ ଯେଉଁଟା ଆମେ 10 ଇଞ୍ଚ 12 ଇଞ୍ଚର ଛାତିରେ କାଟିକି ଆମେ ଅପରେସନ୍ କରୁଥାଉ, ସେଇଟା କ୍ଷେତ୍ରରେ ଏବେ 3-4 ଇଞ୍ଚ ଚିରାରେ ଆମେ ଅପରେସନ୍ କରିଦେଇପାରୁଛୁ ଆଉ ସେଇଟା ହିଲିଂ ହେଉଛି। ମେନ୍ ତା'ର ଲାଭଟା ହେଉଛି ଯେ ହାର୍ଟର ସେଇ ଅପରେସନ୍ ଆମେ ବିନା ହାଡ଼ କାଟିକି, ଛାତିର ହାଡ଼ କାଟିକି କରିପାରୁଛୁ। ତେଣୁ ହାଡ଼ ଯୋଡ଼ି ହେବାର ସମସ୍ୟା ନଥାଏ। ତେଣୁ ପେସେଣ୍ଟ ଜଲ୍ଦି ନିଜ କର୍ମକ୍ଷେତ୍ରକୁ ଫେରିପାରନ୍ତି। ଆଉ ତା'ର କିଛି କିଛି ତାହେଲେ କେଉଁ କେଉଁ ଅପରେସନ୍ ଆମେ କରିପାରିବା ଏଇ ମିନିମାଲ୍ ଆକ୍ସେସ୍ ସର୍ଜରୀ ଦ୍ୱାରା? ନର୍ମାଲ୍ ବାଇପାସ୍ ଅପରେସନ୍, ଯେଉଁଟା ହାର୍ଟରେ ଶିରାରେ ବ୍ଲକେଜ୍ ପାଇଁ କରାଯାଏ, ଭାଲ୍ଭ ରିପ୍ଲେସମେଣ୍ଟ କିମ୍ବା ରିପେୟାର, ଯେଉଁଟା ହାର୍ଟ ଭାଲ୍ଭ, ହାର୍ଟ ଭିତରେ ଥିବା ଭାଲ୍ଭ ଗୁଡ଼ିକ ଖରାପ ହେଲେ ଆମେ ଯେଉଁ ଅପରେସନ୍ଟି କରିଥାଉ, ଆଉ କିଛି ସିମ୍ପଲ୍ ଜନ୍ମଜାତ କାର୍ଡ଼ିଆକ୍ ଡିଫେକ୍ଟର ରିପେୟାର, ଯେମିତି ହାର୍ଟ ଭିତରେ ହୋଲ୍ର ରିପେୟାର, ଏ ସମସ୍ତ ପ୍ରୋସିଜିଓର ଆମେ ମିନିମାଲ୍ ଆକ୍ସେସ୍ ସର୍ଜରୀ ଦ୍ୱାରା ବି କରିପାରିଥାଉ। ତେଣୁ ଏଇସବୁ ସୁବିଧା କିନ୍ତୁ କିଛି ସ୍ପେଶାଲାଇଜଡ଼ ସେଣ୍ଟରରେ ଆଭେଲେବଲ୍ ବର୍ତ୍ତମାନ ଓଡ଼ିଶାରେ, ଆଉ ତା ଭିତରୁ କଳିଙ୍ଗ ହସ୍ପିଟାଲ ଗୋଟିଏ। ଆମେ ଏଠି ଯେତେ latest equipment minimal access surgery ପାଇଁ ଦରକାର, ସେଇଟା ସବୁ ଆମେ ଏକତ୍ରିତ କରିଛୁ। ଆଉ ପ୍ଲସ୍ ଯେଉଁ ଏକ୍ସପିରିଏନ୍ସ ଦରକାର ପଡ଼େ ଏଥିରେ, it is a demanding surgery as a procedure for the surgeon and technically little difficult, କିନ୍ତୁ ଆମେ ସେଇଟାକୁ ସମ୍ପୂର୍ଣ୍ଣ ଟ୍ରେନିଂ ଦେଇକି ଆମର ଷ୍ଟାଫ୍କୁ ଆମେ ତାଙ୍କୁ ତିଆରି କରିଛୁ, ଯେଉଁମାନେ ଏଇ ପ୍ରୋସିଜିଓରରେ ସ୍ପେଶାଲାଇଜଡ଼ ହେଲ୍ପ ଦିଅନ୍ତି। ଆନାସ୍ଥେସିଆରୁ ଆରମ୍ଭ କରି ଓଟି ଆସିଷ୍ଟାଣ୍ଟକୁ ଆରମ୍ଭ କରି, ସର୍ଜିକାଲ ଆସିଷ୍ଟାଣ୍ଟକୁ ଆରମ୍ଭ କରି ICU management ପର୍ଯ୍ୟନ୍ତ ସବୁକିଛି ଏଥିରେ ସ୍ପେଶାଲାଇଜଡ଼ ହେଇଥାଏ ଆଉ ବହୁତ ନିୟନ୍ତ୍ରିତ ଉପାୟରେ କରାଯାଇଥାଏ, ଯାହାର ଫାଇନାଲ୍ ଆଉଟକମ୍ଟା ହୁଏ ଯେ ପେସେଣ୍ଟ କିଛି ଦିନରେ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍ ଯାଇପାରନ୍ତି। ଆଉ ଯାହା ମୁଁ କହିଲି, ସେ ପେସେଣ୍ଟ ଯଦି ଆଜି ଅପରେସନ୍ ହେଉଛନ୍ତି, ସପ୍ତାହେ ଭିତରେ ସେ ନିଜେ ନିଜର ରୁଟିନ୍ ଆକ୍ଟିଭିଟିକୁ ଫେରିବା ପାଇଁ ତାଙ୍କୁ ସପ୍ତାହେରୁ 10 ଦିନ ଲାଗେ। ଆଉ କିଛି ଭାରି ହେଭି କାମ କରିବା, ଯେଉଁ ଷ୍ଟ୍ରେନୁଅସ୍ ଆକ୍ଟିଭିଟିକୁ ଫେରିବା ପାଇଁ, ନର୍ମାଲ୍ ଲାଇଫଷ୍ଟାଇଲ୍କୁ ଫେରିବା ପାଇଁ ମାସେ ଭିତରେ ସକ୍ଷମ ହୋଇଥାନ୍ତି। ଧନ୍ୟବାଦ।